ରାମ ନବମୀ ଉପଲକ୍ଷେ ସାମ୍ବାଦିକ ସମ୍ମିଳନୀ। ଚଳିତ ମାସ 27 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ଶ୍ରୀରାମ ନବମୀ ମହୋତ୍ସବ ଉପଲକ୍ଷେ ସୋର ଶ୍ରୀରାମ ସେନା ତରଫରୁ ହୋଟେଲ ରୟାଲର ସଭାଗୃହରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ନୂତନ ସଭାପତି ପ୍ରହ୍ଲାଦ ସାହୁ, ସମ୍ପାଦକ ମନୀଷ ଗୁପ୍ତା, ଉପସଭାପତି ମନୋରଞ୍ଜନ ଧଡ଼ା ଶ୍ରୀରାମ ନବମୀ ଉପଲକ୍ଷେ ସମ୍ୟକ ସୂଚନା ଦେଇଥିଲେ। ଏଥର ନୂତନ ଭାବେ ବାଲ ବଜରଙ୍ଗୀ ସାଇକେଲ ଶୋଭାଯାତ୍ରାକୁ ସ୍ଥାନିତ କରାଯାଇଥିବା ନେଇ ସୂଚନା ଦିଆଯାଇଛି। ଗତ 18 ବର୍ଷ ଧରି ସୋରରେ ପ୍ରଭୁ ଶ୍ରୀରାମଙ୍କ ଆଦର୍ଶକୁ ଗ୍ରହଣ କରି ଶ୍ରୀରାମ ନବମୀ ଉପଲକ୍ଷେ ଶ୍ରୀରାମ ସେନା ତରଫରୁ ରାଷ୍ଟ୍ରୀୟ ନବବର୍ଷ ଅର୍ଥାତ୍ ଚୈତ୍ର ଶୁକ୍ଳ ପ୍ରତିପଦାଠାରୁ ଶ୍ରୀରାମ ନବମୀ ପର୍ଯ୍ୟନ୍ତ ବିଭିନ୍ନ ସାମାଜିକ, ସାଂସ୍କୃତିକ ଏବଂ ଧାର୍ମିକ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଶ୍ରୀରାମ ସେନା ସୋର ତରଫରୁ ସମସ୍ତ ରାମଭକ୍ତମାନଙ୍କୁ ନିବେଦନ କରାଯାଇଛି, ସମସ୍ତେ ଉକ୍ତ ମହୋତ୍ସବକୁ ଅକୁଣ୍ଠ ଚିତ୍ତରେ ତନ ମନ ଧନ ପୂର୍ବକ ସହଯୋଗ କରିବା ପାଇଁ। ଅନ୍ୟମାନଙ୍କ ମଧ୍ୟରେ ଗୁରୁଦାସ, ଅଭିଷେକ ଅଗରୱାଲ, ନରେଶ ସି, ଦୀନବନ୍ଧୁ ଦାସ, କାହ୍ନୁ କର, ଲକ୍ଷ୍ମୀଧର ମହାକୁଡ଼, ଦିଗନ୍ତ ସାହୁ, ଆତ୍ମପ୍ରକାଶ ମସ୍କରା, କାହ୍ନୁଚରଣ ବେହେରା ପ୍ରମୁଖଙ୍କ ସମେତ ସୋର ଶ୍ରୀରାମ ସେନା ସୋରର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ସହଯୋଗ କରିଥିଲେ।
କହିବେ ଆଜି ଯୋଉ ଶ୍ରୀରାମ ସେନାର ଯୋଉ ସାମ୍ବାଦିକ ସମ୍ମିଳନୀ ଏବଂ ତାର ସମ୍ପୂର୍ଣ୍ଣ ରୂପରେଖ କଣ ଅଛି? ଏଥର ଶ୍ରୀରାମ ସେନାର ରାମନବମୀ କେମିତି ଭାବେ ଭାବରେ ପାଳନ?
ତ ଶ୍ରୀରାମ ସେନା ହେଉଛି ଭାରତୀୟ ସଂସ୍କୃତିର ମାନେ ମର୍ଯ୍ୟାଦା ପୁରୁଷୋତ୍ତମ ଭାବରେ ଭାରତୀୟ ସଂସ୍କୃତିରେ ଆମେ ସମସ୍ତେ ଗ୍ରହଣ କରିଥାଉ। ତ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇ ସୋରରେ ଶ୍ରୀରାମ ସେନା ଗୋଟେ ସାଂସ୍କୃତିକ ଆଉ ସାମାଜିକ ସଂଗଠନ ରୂପେ ପଦାର୍ପଣ କରିଛି। ପ୍ରତିବର୍ଷ ଭଳି ଏଥର ମଧ୍ୟ ତ ଶ୍ରୀରାମ ସେନା ଶ୍ରୀରାମ ନବମୀ ଉତ୍ସବକୁ ମାନେ ଭବ୍ୟ ଦିବ୍ୟ ରୂପରେ ପାଳନ କରିବା ପାଇଁ ସମ୍ପୂର୍ଣ୍ଣ ରୂପରେଖ ପ୍ରସ୍ତୁତ କରିଛି। ଏ ବର୍ଷ ଆମେ ପ୍ରଥମେ ମାଗଣା ଚକ୍ଷୁ ଚିକିତ୍ସା ଶିବିରର ଆୟୋଜନ କରିଥିଲୁ। 19 ତାରିଖ ଦିନ ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ, ତ ସେଦିନ ପ୍ରାତଃ ସକାଳୁ 7ଟାରେ ମହିଳାମାନଙ୍କୁ ନେଇକି ଗୋଟେ କଳସ ଶୋଭାଯାତ୍ରାର ଆୟୋଜନ ହବ। ସେ କଳସ ଶୋଭାଯାତ୍ରା କପିଳେଶ୍ୱର ମନ୍ଦିର ନିକଟରୁ ବାହାରିବ, ସୋର ଗୋଶାଳା ପର୍ଯ୍ୟନ୍ତ ପହଞ୍ଚିବ। ସେଠି ହୋମ ଯଜ୍ଞ ହବ ଏବଂ ପ୍ରସାଦ ସେବନର ବ୍ୟବସ୍ଥା ଅଛି। ସନ୍ଧ୍ୟା ସମୟରେ ରାଧାନାଥ ପଡିଆରେ ଉତ୍ସବ ପାଳନ ହବ, ହିନ୍ଦୁ ନବବର୍ଷ ପାଳନ ହବ। 21 ତାରିଖ ଦିନ ସୋର ଡାକ୍ତରଖାନାରେ ରୋଗୀମାନଙ୍କୁ ଫଳ ବଣ୍ଟନ ହବ, ହସ୍ପିଟାଲ ସଫେଇ ହବ। 22 ତାରିଖ ଦିନ ବିଶାଳ ରକ୍ତଦାନ ଶିବିର ସବୁ ବର୍ଷ ଭଳି ଆୟୋଜନ କରାଯାଇଛି। 23 ତାରିଖ ଦିନ ନୂତନ ଭାବେ ଆମ କାର୍ଯ୍ୟକ୍ରମରେ ଛୋଟ ଛୋଟ ପିଲାମାନଙ୍କୁ ନେଇକି ବାଲ ବଜରଙ୍ଗୀ ସାଇକେଲ ଶୋଭାଯାତ୍ରାର ଆୟୋଜନ ହୋଇଛି। ସେଟା ଟାଉନ ହଲ ପାଖରୁ ଅପରାହ୍ନ 3 ଘଟିକା ସମୟରେ ବାହାରିବ। 24 ତାରିଖ ଦିନ ସାମୂହିକ ହନୁମାନ ଚାଳିଶା ପାଠ ବିଭିନ୍ନ ଜାଗାରେ ଆୟୋଜିତ ହୋଇଛି। 25 ତାରିଖ ଦିନ ମହିଳାମାନଙ୍କୁ ନେଇ ସ୍କୁଟି ଶୋଭାଯାତ୍ରା ହବ, ଅପରାହ୍ନ 3 ଘଟିକା ସମୟରେ ରାଧାନାଥ ପଡିଆ ପାଖରୁ ବାହାରିବ। 26 ତାରିଖ ଦିନ ମାନେ ହଜାର ହଜାର ସଂଖ୍ୟାରେ, ଗତ ବର୍ଷ ଆମର 1400 ଥିଲେ, ଆମର ଏଥର ଟାର୍ଗେଟ 2000, ଯେ 2000 ସଂଖ୍ୟାରେ ବାଇକ୍ ଶୋଭାଯାତ୍ରା ଆମର ହବ, ସିଏ ବି ରାଧାନାଥ ପଡିଆ ନିକଟରୁ ବାହାରିବ। ଆଉ 27 ତାରିଖ ଦିନ ଶ୍ରୀରାମ ନବମୀ ଶୋଭାଯାତ୍ରା ହବ, ଗୋପୀନାଥପୁର ଷ୍ଟ୍ରକ୍ଚର ପଡିଆ ନିକଟରୁ ବାହାରିବ, ହନୁମାନ ମନ୍ଦିର ନିକଟରେ ସରିବ। ଏ ବର୍ଷର ଇଏ ହଉଛି ଆମର କାର୍ଯ୍ୟର ବିବରଣୀ। ଆମର ମେଢ ରହିବ, ତୋରଣ ରହିବ। ଗତ ବର୍ଷ ଆମର ଯେତେ ଥିଲା, ଏ ବର୍ଷ ଦୁଇଟି ସଂଖ୍ୟା ଆମର ବଢିବ। ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ଯାହା ସୂଚନା ଅଛି, ସେଇ ମତେ ଦୁଇଟି ସଂଖ୍ୟା ବଢିବ।
ହନୁମାନ ଚାଳିଶା କେଉଁ କେଉଁ ସ୍ଥାନରେ
ହନୁମାନ ଚାଳିଶା ପାଖର ଛକରେ ହବ, ସାଜନପୁରରେ ହବ, କବୀରପୁରରେ ହବ, ତୁଣ୍ଡପଡାରେ ହବ, ଆମ ରାୟପୁର ଯୋଉ ହନୁମାନ ମନ୍ଦିର ଅଛି ସେଠି ହବ, ଆଉ ବାଗୁଡିରେ ତ ବାଗୁଡିରେ ହବ।
ବାଲେଶ୍ୱର ଜିଲ୍ଲା ସୋରରୁ ଜ୍ୟୋତିପ୍ରକାଶ ଦୀକ୍ଷିତଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।